ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଦୁଇ ଜଣ ଦୋକାନ ଯିବା ପାଇଁ ବାହାରିଗଲୁ। ଆମ ଡେଲି ରୁଟିନ୍ ଯେମିତିକି ଆମେ ଡେଲି ଦୋକାନ ଯାଉ ବାହାରିକି, ତ ଆମେ ଦୁଇ ଜଣ ଏବେ ଦୋକାନ ପାଇଁ ପୁରା ରେଡ଼ି ହେଇଯାଇଛୁ। ଆଉ ମା ଆମ ପାଇଁ କରିଦେଇଛନ୍ତି ଭଜା ଆଉ ରୁଟି। ତ ଦୁଇ ଜଣ ଯାକ ଏଠି ବସି ସାଙ୍ଗ ହେଇକି ରୁଟି ଭଜା ଖାଇବୁ ଆଉ ତାପରେ ଦୋକାନକୁ ବାହାରିକି ଯିବୁ। ଆଉ କାମ ବହୁତ ସାରା ଦୋକାନରେ ବି ଆଜି ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ଯାଇଛୁ ଦୁଇ ଜଣ ଯାକ। କାମ ବି ଆମର ସରିଗଲାଣି ଆଉ ଦୋକାନରେ ବହୁତ ସାରା କାମ, ତ ଖରାବେଳେ ଯେହେତୁ ଖରାଦିନ ଫାଙ୍କା ହିଁ ରହୁଛି।
ଟିକେ ଲେମ୍ବୁ ପାଣି କରିଦେବୁ ତା ପାଇଁ। ମୋ ସାଙ୍ଗେ କଜିଆ ଲଗାଉଛି।
ଲେମ୍ବୁ ପାଣି ଦେଲୁ।
ଆରେ କଳିଆ।
ମା ନୁଗୁଡ଼ା କାମ କରିଦେଇଛି।
ମୋ ଦେହ ଭଲ ନାହିଁ। ବାଇଗଣ।
ଦେଖ, ବାଇଗଣ, ଇଏ ହଉଛି ବିନ୍ସ, ଇଏ ହଉଛି ଭେଣ୍ଡି।
ଭେଣ୍ଡି ବି ଥିଲା, ପକେଇ ଦେଇଛି ଆଉ।
ସବୁ ପରିବା ମିଶିଗଲାଠୁ ଅବାଗିଆ ଲାଗୁଛି ପାଟିରେ।
ଭଲ ଲାଗୁଥିବ ମତେ।
ଲାଳ ଲାଳ ଲାଗୁଛି, କିଏ ଶୁଖିଲା ଶୁଖିଲା ଲାଗୁଛି କିଏ। ଫ୍ୟାନ୍ ଲଗେଇଥିଲୁ କି? ଲଗେଇଥିଲୁ? ଚାଲିଲାଣି, ଚାଲିଯିବ କେତେବେଳେ, ବନ୍ଦ ହଉଛି। ଆସ ମାମା।
ହଁ, ଖାଇବୁନି ତୁ?
ନେଇଯା।
ନହେଲେ ନେଇଯା, ମାଗିବି। ହଁ, ଏବେ ଆମେ କେତେ ଖାଇବୁ?
ଏତେ ରୁଟି। ଲଙ୍କା ଖାଉନୁ ବନ୍ଧୁ।
ଲଙ୍କା। ନେ, ତୁ ସବୁ ମିଶେଇ ଦେଇଛି।
ହଁ।
ଭଲ ଲାଗିଲାନି?
ମୁଗୁରା ମୁଗୁରା।
ମୁଗୁରା।
ଦେଖ ବାଇଗଣ।
କେମିତି ହେଉଛି ପେଡ଼ିକ୍ୟୁର କରିବା ପାଇଁ। ଖରାବେଳେ କେହି କଷ୍ଟମର ନାହାନ୍ତି, ତାର ବସି ଚଲେଇଛି ସଂସ୍ଥା।
ପେଡିକ୍ୟୁର କରିନି ମୁଁ, ଖାଲି ମୋ ଗୋଡ଼ ବୁଡ଼ଉଛି ଗରମ ପାଣି।
ବୁଡ଼ଉଛି ଯେଉଁ ଗରମରେ ଗରମ ପାଣି ବୁଡ଼ଉଛି, ମିଛ କାହିଁ କହୁଛୁ?
ଡେସ୍କିନ୍ ହେଇଗଲାଣି ନା ପାଦରେ, ଡେସ୍କିନ୍ ଡେସ୍କିନ୍। ପାଦ ଏମିତି ଚମଡ଼ା ଛାଡ଼ିଲା ତୁ କରିଦେବୁ ମୋ ପେଡିକ୍ୟୁର।
ବୋପା, ତୁ ତ କହିଥିଲୁ।
ନାଇଁ, କହିନଥିଲି, କେତେଥର କହିଛି।
ବାବା କହିଦେବୁ।
ପେଡିକ୍ୟୁର କରିଦେ, ପେଡିକ୍ୟୁର କରିଦେ।
ଭାରି କଳେଇ, ଭାରି କଳେଇ। ଭଲ କି ଦେଖନ୍ତୁ କଳେଇ। ତୋର ଯୋଉ ଲାଜ, ଓହୋ। ପେଡ଼ିକ୍ୟୁର କରିକିନା ନେଲ୍ ପଲିସ୍ ଲଗେଇଲାଣି। କ'ଣ ହେଉଛି ସିଏ? କି ଘର ଛୁଆ, କ'ଣ ହେଉଛି କି ଜାଣେ। କି ଘର ଛୁଆ ତୁ? କ'ଣ ହେଉଛୁ ତୁ ଏଠି?
ଦେଖୁ, ମୁଁ ନେଲ୍ ପଲିସ୍ ଖୋଲା ଥୋଇ ଦେଇଛି। ନେଲ୍ ପଲିସ୍ ମୋ ଲାଗୁଛି ୟା ଦେହରେ।
କୋଉଠି ଥୋଇଥିଲୁ? କଷ୍ଟମର ଲାଗୁଥାଏ, ତୁ କାଇଁ ଆଦେ ଦଉଛୁ କି? ଆ ଭିତରେ କ'ଣ ପର୍ସନାଲ ଜିନିଷ ରଖିବା କଥା? ତୁ ଗୋଟେ କଷ୍ଟମରକୁ ସେଇ ପ୍ୟାକ୍ ଲଗେଇ ଦେଇ ପଳଉଛୁ। ନାଇଁ।
ଏଇ ଖୋଲା ଲଗେଇ ଦେଇଛି, ଉଡ଼ି ଯାଇଲା ସ୍ପିଡ଼।
ହଉ ତମ
ମୋଟା ହେଇଯାଇଛି, ଦାମୀ ନେଲ୍ ପଲିସ୍।
ହଉ, ତୁ ଜଲ୍ଦି ଲଗା, ଆମେ ପୁଣି ଯିବା ଖାଇବାକୁ। ସଜବାଜ ହଉଛୁ। ପିଆଜ କ'ଣ କହିଲେ ଭଲ ଲାଗିବ।
ଆମର ପଖାଳ ଭାତ, ଛୁଇଁ ଆଳୁ ଭଜା, ଆଉ ଏଠି ପିତା ମରା, ଯେଉଁଟାକି ଆମର ନିମ ପିତା, ବାଇଗଣ ଆଳୁ ମରା, ସେଇଟା ଭଜା ହେଇଛି। ଆଉ ଆମର ବଡ଼ି ଚଟଣା ହଉ, ତାପରେ ଟିକେ ପିଆଜ ପକାଇଦେବା, ଯେଉଁଟା ଦେଶୀ ପିଆଜ ହେଉଛି, ଗୁଣ୍ଡି ପିଆଜ ଟିକେ ଟିକେ ପକାଇଦେବା। ପଖାଳ ଖାଇବା ଚାଲ ସାଙ୍ଗ ହେଇକି, ରୂପା, ମୁଁ, ମା।
କଟି।
ହେଇଯିବ କାଳେ ହେଇଯାଇଛି।
ବଢ଼ିଆ ଆଇଟମଟା ଭଲ ଭଲ ଲାଗୁଛି ମଜା।
କୋଉ ଦହି ଆଣିବା କହୁଛି, ମୁଁ ଖରା ଦିନରେ ଖାଇଦେବି 1.5 ଟଙ୍କା ଦହି। ହିସାବ କରିଦେଲା କ'ଣ ଗୋଟା।
କହୁନୁ କହୁନୁ।
ଭାରି ହିସାବ କଲା ଭଳିଆ ହେଇଥିଲୁ।
ହିସାବ କରିବିନି, ଆମ ଭଳିଆ ପସ୍ତେଇବି। ତୁ ପସ୍ତଉନି ବି। ମା ଦେଖାଯାଉନି, ଲାଇଟ୍ ଲଗେଇ। ମା ଖାଲି ଭଲ ଲାଗୁଛି। ଏ ସରି, ଶନିବାରଟା। ମରିଗଲା ପୁଛୁ। ମାଲୋ,
କେତେ ଇଏ
ଆରେ କେତେ ଆଜିରେ ଏଇ ବେଲଟା ଭଲ ବେଲଟା ଭାବୁଛନ୍ତି ପାଚିନି, କିନ୍ତୁ ଧଳା ପାଚିଲା। ପକେଇଦେ ଯିବା ତା ପକା।
ଚକଡ଼ି ଚକଡ଼ି ହବ।
କାମରେ ଲାଗିଯାଇଛନ୍ତି। ମୋ ଦେହ ଭଲ ନାହିଁ, ମୁଁ ସେଇଥିପାଇଁ ରେଷ୍ଟ ନେଉଛି।
ଲାଇଟ୍ ଫାଇଟ୍ ବନ୍ଦ କରିବା। ସେ ଘର ସବୁ ଲାଇଟ୍ ଫାଇଟ୍ ଲଗେଇ ସାରିଦେଲା, ବନ୍ଦ କରି ଆସୁ ଲାଇଟ୍।
ଉଠଉଛୁ। ଏଇଟା ମୁଁ କାହିଁ ଚୋବେଇବି?
କହିଲେ ଆଉ ସେଠୁ ସେ କହୁଥାନ୍ତି, କହିଲେ ସେ ଭାରି ରାଗି, ତା କ'ଣ କହିଲୁ କ'ଣ କଲୁ ଏମିତି ଗପୁଥିଲେ। ସେ ଭାରି ରାଗି, ସେ ତା ବାପା କହୁଥାଏ। ସେଇ କଥା ତାକୁ ପଚାରୁଥିଲି, ତତେ ପଚାରୁଛି।
କଥା ଟିକେ କହିଲ ପାଇଲି। ଏଇ ତାଙ୍କର ଅଛି ତ ବେଲ ଗଛ। ବେଲ ତ ତାଙ୍କର ହବ ମାନେ ବର୍ଷେ ଗୋଟେ ସେ ବେଲ ଗୁଡ଼ା ଲାଷ୍ଟକୁ ଯେତେବେଳେ ପାଚିବ, ଗଛଟା ଯେତେବେଳେ ପତ୍ର ନଥାଏ, ଖାଲି ବେଲ, ବଡ଼ ଗଛଟା, ବେଲ ଲମ୍ବା ଗଛଟା ଗୋଟେ କିଛି କାମ ନାହିଁ।
ଏଡ଼ିକି ଟୋକାରେ, ଏଡ଼ିକି ଟୋକାରେ।
ଗ୍ୟାସରେ ଏମିତି ଠିଆ ହେଇକି ବାନ୍ଧିଦବ, ଏମିତି ଏମିତି ଠିଆ ହେଇକି ପୋଛା ମାରିଦବ, ଠିଆ ଠିଆ ଝାଡୁ।
ସେଇଆ ମୁଁ ଯାଇକି ନେବି ଛାତ ଉପରକୁ ଧାନ।
ସବୁ ଠିଆ ଠିଆ କାମ।
ଧାନ ଉଷା କଢ଼ା ଜୋଗରା କିଏ ଟିକେ କରିବି।
ଧାନ ଉଷା ଯୋଉ କଢା କଢି, ସେଟା ଭାରି କଷ୍ଟ। ସେ କାମ ମୁଁ କରିଛି ବାପା ସାଙ୍ଗରେ। ତୁ କରିଛୁ?
ମୁଁ ବି କରିଛି ମା ସାଙ୍ଗରେ।
ଜାଲ ମୁଁ ଶିଖି ଜାଳେଇବା।
ନା, ମୁଁ ତାକୁ ଡାକିକି ନେବି, ଶୋଇବ ଖାଲି ମୋ କତିରେ ଭୋରୁ ଯାଏ ଜାଳିବାକୁ।
ମୁଁ ଜାଳେ, କଢା କଢି ବି କରେ।
ଆଉ ପୁରେଇ ପାରି ଦେଲେ ଟିକେ ମୁଣ୍ଡକୁ ଦେବେ।
ଏଡ଼ିକି ଟିକେ ପାଚିଆ ମୋର ଥିଲା ଗୋଟେ ପେତ ପାଚିଆ, ବାପା ପୁରେଇ ଦେବେ, ମୁଁ ନେଇକି ନେଇକି କରିଦେଇ ଅଛି।
ଆଉ
ମତେ ମଜା ଲାଗେ। ବାପା 4ଟା ଉଠିବେ, ମୁଁ ଉଠିବି ତାଙ୍କ
ଘାଣ୍ଟିବି, ନଉଟେଇବି, ଓଳା ପୋଳା।
ରାତି କଞ୍ଚା ଖାଇକି ଖାଉ, ଆମେ ଜାଣିନୁ।
କାହା ପ୍ୟାଣ୍ଟ ଏବେ ଶୁଖୁଛି? ଶୁଖୁଛି କାହା ପ୍ୟାଣ୍ଟ? ରାମର। ହବନି। ଭଲ ସେ ଭଲ ସେ ଭଲ ସେ। ଦି ପୋଷ ଚିହ୍ନିବା ଅଳ୍ପ ଦେଖାଯାଉଛି। ଦି ପୋଷ ଚିହ୍ନି ହେଲାନି। ବଢ଼ିଆ ଗୋଲ ହେଇ ରହିଗଲା। ସେଦିନ ବହୁତ ମିଠା ହେଇଗଲା। କେତେ ଚିନି ପକେଇଥିଲୁ କି ଜାଣିଲୁ?
ବେଲୁଣି କି ମିଠା।
ସିଏ କହିବ ମୁଁ ଇଏ ଭଳିଆ ମିଠା ମିଠା ପସନ୍ଦ।
ସିଏ ତାର
ସିଏ କ'ଣ ସେତିକି ମିଠା ସନ୍ତୁଷ୍ଟ। ଆମକୁ ମିଠା ପସନ୍ଦ ନୁହଁ। ଚିନି ମୂଳରୁ ନ ପକେଇଲେ ଆମେ ଖୁସି ଆହୁରି।
ରବେ, ମୋର କ'ଣ ହେଉଛି ତୁ?
ତୋର କ'ଣ ହେଉଛି?
କଣ ତ ଇଣ୍ଟରଭ୍ୟୁ ଦବ କଣ ତମର? ବାସ୍। କଣ ଜୟ ଜଗନ୍ନାଥ ଗ୍ରୁପରେ କିଛି ଅଛି?
ଗୋଳେଇ।
ହୁଁ, ଗୋଳେଇ ଦିଅ ଭଲ।
ହୁଁ, କୁହ। କଲ ନାଇଁ ତ। ହଁ, ଯାତ୍ରା ଆଜି ବି ହଉଛି?
ଆଉ ଦେନା, ଆଉ ଦେନା, ଆଉ ଦେନା, ଦେନା।
ହଁ, କହିବ ନା, ଏତେ ସୁବିଧା।
ଟିକେ ପାଣିଆ ପାଣିଆ କରିବା।
ଦିଦି ନେଇକି ଆସିଥିବ ବୋଧେ। ଦିଦି କେମିତି ଯିବେ?
ମା କଳା ଲଗେଇଛି, କାଲି ମନ୍ଦିର ଯିବ ବୋଲି ଗପ କରୁଛି, ବୟଫ୍ରେଣ୍ଡ ସାଙ୍ଗେ ଗପୁଛି।
ବୟଫ୍ରେଣ୍ଡ ତ ଏଇ ବର୍ଷ ବସି ଗପନ୍ତି, ଚୁପ୍ ଚୁପ୍ ଗପନ୍ତି, ଚୁପ୍ ଚୁପ୍।
ବାଇଆଣୀ ନାଚ ଦେଖିଲୁ? କୋଉ ପାଦ ଫୁଲିଛି?
ପୁରା ମା ପିଇବା।
ଯେମିତି ପାଣି ଫୁଲେନି, ଏଇ ଚାପି ଦେଲେ ଚପି ଯାଏ।
ହଁ।
ଗରମ ପାଣି ନା ଗୋଟା କାଗିଜ ଲେମ୍ବୁ ତମର?
ହେଇଯିବ ନା?
ପକେଇଦେଲେ ବସିବା ଟିକେ ଦେଖିବ କେତେ ଆରାମ ଲାଗିବ ରାତିରେ।
କିଛି ଖରାପ।
ଦେ, ଇଏ କର ପୁରା।
କୋଉଥିରେ ପୁରେଇବି?
ଉଜାଡ଼ି ପାରିବୁନୁ?
ଓଜନ ଢାଳି ହେଇଯିବ।
ପଣା ପିଇବୁ?
କହୁଛି ରୂପା କହୁଛି ପଣା ପିଇବୁ, ନେଇକି ଯିବ। ସେ ଭଲ ଜିନିଷ ପିଉନଥିବ ମତେ ଲାଗୁଛି।
ଆଡ଼ୁ।
ହ୍ୟାଲୋ, ପଣା ପିଇବ? ତମେ ମୁଁ ଜାଣିଛି ଭଲ ଜିନିଷ ତମେ ପିଅନି, ତଥାପି ପଚାରିଦେଲି। ତମେ ଭଲ ଜିନିଷ ଖାଅନି, ପିଅନି, ମୁଁ ଜାଣିଛି। ତମେ ବାହାରେ କିଣି ଖାଣି ଖାଅ, କିଣି ଖାଅ। ତମେ ଆମ ଛୁଆଙ୍କୁ ବି ସେଇଆ ଶିଖେଇଛ।
ଭଲ ଅଛି।
ଆଉ କଣ କହୁନୁ?
ଭଲ ଲାଗୁଛି।
ରାତି କେବଳ ପଣା ପିଇକିନି ମା ଝିଅ ତିନି ଜଣ ଶୋଇପଡ଼ିଲୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।